ମୁଥୁ ଆଉ ଲକ୍ଷ୍ମୀ ଦୁଇ ଜଣ କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିଲେ। ମୁଥୁ ଜଣେ ମିସ୍ତ୍ରୀ ଥିଲା ଆଉ ଲକ୍ଷ୍ମୀ ଜଣେ ମଜଦୁର ଥିଲା। ହାୟ ମୋର ଅଣ୍ଟା!
କେତେ ଥର କହିଲିଣି ତମକୁ କି ଏ କାମ ଛାଡ଼ିଦିଅ, ତମର ବୟସ ହେଇଯାଉଛି। ଏତେ ପରିଶ୍ରମର ସବୁ କାମ ତମ ଦ୍ୱାରା ହେଇପାରିବ ନାହିଁ।
ଏମିତି କହୁଛ ଯେ ଯେମିତି ମୁଁ ଏ କାମ ସବୁ ଖୁସିରେ କରୁଛି। ଥରେ ଖାଲି ରଶ୍ମିର ବାହା ହେଇଯାଉ, ତାପରେ ମୁଁ ଏ କାମ କରିବା ବନ୍ଦ କରିଦେବି।
ହଁ, ଜାଣିଛି। ରଶ୍ମିର ବାହାଘର ପର୍ଯ୍ୟନ୍ତ ତୁମେ ମୋର କଥା ଶୁଣିବ ନାହିଁ।
ମୁଥୁ ଚାହୁଁନଥିଲା ଯେ ଲକ୍ଷ୍ମୀ କାମ କରୁ ବୋଲିକି, କିନ୍ତୁ ଲକ୍ଷ୍ମୀକୁ ବହୁତ ପଇସା ରୋଜଗାର କରିବାର ଥିଲା କି ରଶ୍ମିର ବାହା ହେବ ବୋଲି। ମୁଥୁ ଆଉ ଲକ୍ଷ୍ମୀର ଝିଅ ରଶ୍ମି ବଡ଼ ହେଇସାରିଥିଲା ଆଉ ସେମାନେ ତାର ବାହାଘରର ଚିନ୍ତା କରୁଥିଲେ।
ମା, ଦେଖ ମୁଁ ଆଜି କଣ ବନେଇଛି। ଏ କଣ? ପିଜା ଉତ୍ତପ୍ପା। ପିଜା ଉତ୍ତପ୍ପା? ଏ କଣ? ମା, ଏତେ ଭାବ ନାହିଁ, ଖାଇକି ଦେଖ।
ରଶ୍ମି ନିଜର ମା ବାପାଙ୍କୁ ସେଇ ପିଜା ଉତ୍ତପା ଖୁଆଇଲା।
ଇଏ ତ ବହୁତ ବଢିଆ।
ପସନ୍ଦ ଆସିଲା ନା ଆପଣଙ୍କୁ?
ହଁ, ତୁ ଯାହା ବି ବନଉଛୁ ବହୁତ ବଢିଆ ବନଉଛୁ।
ଆପଣମାନେ ଏସବୁ ଖାଅ। ମୁଁ ଗୋଟିଏ ନିଜ ସାଙ୍ଗ ପାଇଁ ନେଇଯାଉଛି। ଆଉ ବାପା, ମତେ କଲେଜରେ ଆଡମିସନ ମିଳିଯାଇଛି। ଫିସ୍ ଭରିବାର ଅଛି 1 ତାରିଖରେ।
ଠିକ ଅଛି।
ରଶ୍ମି ପିଜା ଉତ୍ତପା ନେଇକି ଚାଲିଗଲା ଆଉ ଏଇଠି ମୁଥୁ ଆଉ ଲକ୍ଷ୍ମୀ କଥା ହେବାକୁ ଲାଗିଲେ।
କଣ ଦରକାର ଥିଲା ତାକୁ ଆଗକୁ ପଢେଇବାକୁ?
ତା ମନ ଅଛି, ପଢିବାକୁ ଦିଅ।
କିନ୍ତୁ ପାଠ ପଢାରେ ମଧ୍ୟ ବହୁତ ଖର୍ଚ୍ଚ ହୁଏ, ତାର କଣ କରିବା?
ତମେ ଏତେ ଚିନ୍ତା କର ନାହିଁ, କିଛି ନା କିଛି ହେଇଯିବ।
ରଶ୍ମି ଏହା ତ କହିକି ସେ ଘରୁ ବାହାରିଥିଲା କି ସେ ତାର ସାଙ୍ଗମାନଙ୍କୁ ଭେଟିବାକୁ ଯାଉଛି, କିନ୍ତୁ ସେ ସେଇ ପିଜା ଉତ୍ତପା ସେ ତାର ଖାସ୍ ସାଙ୍ଗ ପାଇଁ ଆଣିଥିଲା, ବିଷ୍ଣୁ। ରଶ୍ମି ଆଉ ବିଷ୍ଣୁ ପରସ୍ପରକୁ ବହୁତ ଭଲ ପାଉଥିଲେ।
ଏହି ନିଅ ବିଷ୍ଣୁ।
ଇଏ କଣ?
ପିଜା ଉତ୍ତପ୍ପା।
ପିଜା ଉତ୍ତପ୍ପା?
ଚାଖିକି ତ ଦେଖ।
ବିଷ୍ଣୁ ରଶ୍ମିର ପିଜା ଉତ୍ତପା ଖାଇଲା। ତାକୁ ସେଇଟା ବହୁତ ପସନ୍ଦ ଆସିଲା।
ବାহ, ଏ ତ ବହୁତ ସ୍ୱାଦିଷ୍ଟ ହେଇଛି। ତମକୁ ତ ହୋଟେଲ ଖୋଲିବା କଥା ରଶ୍ମି।
ହୋଟେଲ ଖୋଲିବା ପାଇଁ ବହୁତ ପଇସା ଦରକାର ହୁଏ। ଏତେ ପଇସା ସବୁ କୋଉଠୁ ଆଣିବି ମୁଁ?
ଅତି କମରେ ଗୋଟେ ଛୋଟ ଷ୍ଟଲ ତ ଖୋଲି ପାରିବ, ସେଇଥିରୁ ତୁମର ବହୁତ ଭଲ କମେଇ ହେଇଯିବ।
ଠିକ ଅଛି, ଥରେ ମୁଁ ବାପା ମା ସହିତ କଥା ହେବି। ଯଦି ସେମାନେ ମାନିଯିବେ ତାହେଲେ ଭାବିବା।
ଠିକ ଅଛି।
ବିଷ୍ଣୁକୁ ରଶ୍ମିର ବନେଇଥିବା ଖାଇବା ବହୁତ ଭଲ ଲାଗେ। ସେ ସବୁବେଳେ ରଶ୍ମିକୁ ହୋଟେଲ ଖୋଲିବା ପାଇଁ କହୁଥିଲା। ଯାହା ହଉ, ସମୟ ବିତି ଚାଲିଲା। ମୁଥୁ ଆଉ ଲକ୍ଷ୍ମୀ କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିଲେ। ଗୋଟିଏ ଦିନ ମୁଥୁ ବାଉଁଶରେ ଠିଆ ହେଇକି ପ୍ଲାଷ୍ଟର ଲଗାଉଥିଲା ଆଉ ସେ ଯୋଉ ବାଉଁଶରେ ଠିଆ ହେଇଥିଲା ସେଇଟା ଭାଙ୍ଗି ପଡ଼ିଲା ଆଉ ସେ ତଳେ ପଡ଼ିଗଲା। ତୁରନ୍ତ ଆମ୍ବୁଲାନ୍ସକୁ ଡକାଗଲା ଆଉ ତାକୁ ହସ୍ପିଟାଲ ନେଇକି ଗଲେ। ମୁଥୁର ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲା। ଡକ୍ଟର ଅପରେସନ ଆରମ୍ଭ କରିଦେଲେ। ଅପରେସନର ସବୁ ଖର୍ଚ୍ଚ ବିଲ୍ଡର ଉଠେଇଲା।
ମୁଥୁଜୀ, ଆପଣଙ୍କୁ କିଛି ସମୟ ଲାଗିବ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ଆପଣଙ୍କ ଗୋଡ଼ରେ ରଡ୍ ଲାଗିଛି। ଏବେ ଆପଣ ପୂର୍ବ ପରିକା ପୁରା ଦିନ ଛିଡ଼ା ହେଇପାରିବେ ନାହିଁ।
ଏହା ଶୁଣିକି ମୁଥୁ ଆଉ ତାର ପରିବାର ବହୁତ ଦୁଃଖୀ ହେଇଗଲେ।
ଯଦି ମୁଁ ଛିଡ଼ା ହେଇପାରିବି ନାହିଁ, ତାହେଲେ କାମ କେମିତି କରିବି?
ବାପା, ଆପଣ ସେସବୁ ଚିନ୍ତା କରନ୍ତୁ ନାହିଁ। ଆପଣ ପ୍ରଥମେ ଠିକ ହେଇଯାଆନ୍ତୁ।
ଏଇ ଘଟଣା ଏବେ ହିଁ ହବାର ଥିଲା। ଏବେ ତ ମୋତେ ତୋ ବାହାଘର ପାଇଁ ପଇସା ଏକାଠି କରିବାର ଥିଲା।
ବାପା, ଆପଣ ଏସବୁ ଭାବନ୍ତୁ ନାହିଁ। ଆପଣ କେବଳ ଶୀଘ୍ର ଶୀଘ୍ର ଠିକ ହେଇଯାଆନ୍ତୁ। ହଁ, ମୁଁ ତ କାମକୁ ଯିବି ହିଁ, ସେଇଥିରୁ ଆମ ଘର ଚଳି ହିଁ ଯିବ। ମା, ମୁଁ ଭାବୁଥିଲି କି ମୁଁ ବି କାମ କରିବି ବୋଲି।
ତୁ ବହୁତ ଛୋଟ, ତୁ ଏବେଠାରୁ କଣ କାମ କରିବୁ?
ବାପା, ମୁଁ ନିଜର ଖାଇବାର ଠେଲା ଦେବାକୁ ଚାହୁଁଛି। ସେମିତି ବି ମୋ ହାତର ଖାଇବା ସମସ୍ତଙ୍କୁ ବହୁତ ପସନ୍ଦ। ଏସବୁ ତ ଠିକ ଅଛି, କିନ୍ତୁ ତୁ ବିକ୍ରି କରିବୁ କଣ? ଦୋସା, ଇଡଲି, ବରା। ଠିକ ଅଛି, ଏଥିରେ ମୁଁ ତୋର ସାହାଯ୍ୟ ମଧ୍ୟ କରିପାରିବି।
ମୋର କୌଣସି ଆପତ୍ତି ନାହିଁ। ତୁ କଲେଜ ବି ଯାଇପାରିବୁ ଆଉ ନିଜ କାମ ବି କରିପାରିବୁ।
ରଶ୍ମିର ଠେଲା ଖୋଲିବାର ଆଇଡିଆ ମୁଥୁ ଆଉ ଲକ୍ଷ୍ମୀକୁ ବହୁତ ପସନ୍ଦ ଆସିଲା। ଏହି ବାହାନାରେ ସେ ଦୁହିଁଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଯିବ। ଅନ୍ୟ ଦିନ ସକାଳୁ ରଶ୍ମି ଘର ବାହାରରେ ହିଁ ଠେଲା ଲଗେଇଦେଲା ଆଉ ସେ ତା ଠେଲାରେ ଇଡଲି, ବରା ଆଉ ଦୋସା ବିକୁଥିଲା।
ହ୍ୟାଲୋ, ଗୋଟେ ପ୍ଲେଟ୍ ବଡ଼ା ଦବ?
ଆଜ୍ଞା।
ରଶ୍ମିର ବରା ବହୁତ ସ୍ୱାଦିଷ୍ଟ ଥିଲା, ସେଥିପାଇଁ ଲୋକଙ୍କୁ ବହୁତ ପସନ୍ଦ ଆସୁଥିଲା। ସେହି ଲୋକ ରଶ୍ମିକୁ ପଇସା ଦେଲା ଆଉ ସେହି ପଇସା ଦେଖିକି ରଶ୍ମି ବହୁତ ଖୁସି ହେଲା।
କି ତାର ସେଇଟା ପ୍ରଥମ ରୋଜଗାର ଥିଲା ବୋଲି। ଏହି ଗ୍ରାହକ ପରେ ଆଉ ବହୁତ ଗ୍ରାହକ ମଧ୍ୟ ଇଡଲି ବରା ଖାଇବାକୁ ଆସିଲେ। ଆଉ କିଛି ସମୟ ପରେ ସେଇଠିକୁ ବିଷ୍ଣୁ ମଧ୍ୟ ଆସିଲା।
ତାହେଲେ ଶେଷରେ ତମେ ଷ୍ଟଲ୍ ଖୋଲିଦେଲ, ହଁ?
ହଁ, ଦେଖିବା କ'ଣ ହଉଛି।
ଯାହା ବି ହବ ଭଲ ହବ। ଚାଲ, ମତେ ବହୁତ ଭୋକ ଲାଗିଲାଣି। ମତେ ଗୋଟେ ମସାଲା ଦୋସା ଦିଅ ତମେ।
ଏବେ ବନେଇକି ଦଉଛି।
ଦୋସାର ବାସ୍ନା ଆଖପାଖରେ ହେବାକୁ ଲାଗିଲା। ତାପରେ ବହୁତ ସାରା ଗ୍ରାହକ ଦୋସା ଖାଇବାକୁ ଆସିଲେ। ରଶ୍ମି ବହୁତ ଖୁସି ଥିଲା ଯେ ତାର ଧନ୍ଦା ଚାଲିବାକୁ ଲାଗିଥିଲା। ଏବେଠୁ ସେ ପ୍ରତିଦିନ ଘର ବାହାରେ ଠେଲା ଲଗାଇବାକୁ ଲାଗିଲା ଆଉ ତାର ବହୁତ ଭଲ ଭାବରେ ଆମଦାନୀ ହେଉଥିଲା। ପୁଣି କିଛି ଦିନ ପରେ ତାର ଜଣେ ପଡ଼ୋଶୀ ସେଇଠି ପକୁଡ଼ି ବିକିବାକୁ ଆରମ୍ଭ କଲା। ସେ ଗରମ ଗରମ ପକୁଡ଼ି ଛାଣୁଥିଲା। ପକୁଡ଼ିର ବାସ୍ନା ସବୁ ଗ୍ରାହକଙ୍କୁ ଆକର୍ଷଣ କରୁଥିଲା। ଯେଉଁମାନେ ବରା ଖାଇବାକୁ ଆସୁଥିଲେ, ସେମାନେ ପକୁଡ଼ି ଖାଇବାକୁ ପକୁଡ଼ି ଷ୍ଟଲକୁ ମଧ୍ୟ ଯାଉଥିଲେ। ଏବେ ରଶ୍ମି ଚିନ୍ତିତ ହୋଇପଡ଼ିଲା। ତାକୁ ବୁଝାଯାଉନଥିଲା। ଏସବୁ କଥା ସେ ତାର ବିଷ୍ଣୁକୁ କୁହେ।
ତମେ କିଛି ଏମିତି ବିକ୍ରି କର ଯାହା କେହି ବିକୁନଥିବେ, ମାନେ ପୁରା ହଟକେ। ତୁମର ସେ ପିଜା ଉତ୍ତପ୍ପା, ସେଇଆ ବିକ୍ରି କର।
କିନ୍ତୁ ସେଇଟା ତ ଟିକେ ମହଙ୍ଗା ବିକ୍ରି ହେବ। ଆମକୁ କିଛି ଏମିତି ଭାବିବାକୁ ପଡ଼ିବ ଯେ ସେଇଟା ଅଲଗା ହେବ ଆଉ ହଟକା ମଧ୍ୟ।
ହେଲେ କ'ଣ?
ସେତେବେଳେ ରଶ୍ମିର ଧ୍ୟାନ ପକୁଡ଼ି ବାଲିର କଢ଼େଇ ଉପରେ ପଡ଼ିଲା ଆଉ ତାକୁ ଗୋଟିଏ ଆଇଡିଆ ଆସିଲା।
କଢ଼ାଇ ଦୋସା?
ଦୋସା ତ ତୱାରେ ବନେ, ତାହେଲେ କଢ଼ାଇରେ ଦୋସା କେମିତି ବନେଇ ପାରିବ? ହଁ,
ବନେଇ ପାରିବା ବିଷ୍ଣୁ। ରୁହ, ମୁଁ ଏବେ ଆସୁଛି।
ରଶ୍ମି ଘର ଭିତରକୁ ଗଲା ଆଉ ଗୋଟିଏ ଛୋଟ କଢ଼େଇ ନେଇକି ଆସିଲା। ରଶ୍ମି ତାବା ହଟେଇକି କଢ଼େଇ ଚୁଲା ଉପରେ ରଖିଲା ଆଉ ପୁଣି ସେଥିରେ ଦୋସାର ଅଟା ଡାଳିଲା ଆଉ କଢ଼େଇକୁ ହଲେଇକି ଅଟା ବିଚ୍ଛୁରିତ କଲା ଆଉ ପୁଣି ଦୋସା ବନିବାର ଅପେକ୍ଷା କଲା। ଆଉ ଯେମିତି ହିଁ ସେଇ ଦୋସା ହେଇଗଲା, ତାପରେ ସେ ଦୋସାକୁ ଆଣିକି ପ୍ଲେଟରେ ରଖିଲା ଆଉ ତା ଉପରେ ଚଟନି ଆଉ ସାମ୍ବର ଦେଇଦେଲା।
ଇଏ ହେଲା କଢ଼ାଇ ଦୋସା।
ବାह, ଇଏ କେତେ ଅଲଗା ଦେଖାଯାଉଛି।
ଆଉ ସ୍ୱାଦ ବି ଅଲଗା ହିଁ ହେବ। ଖାଅ।
ବିଷ୍ଣୁ ସେଇ କଢ଼ାଇ ଦୋସା ଖାଉଥିଲା ଆଉ ସେଇଠିକୁ ଦୁଇ ଜଣ ପୁଅ ଆସିଲେ।
ମତେ ବି ନା ଗୋଟେ ଏମିତି ଦୋସା ଦିଅ। ମତେ ବି।
ରଶ୍ମି ଗୋଟିଏ ଗୋଟିଏ କରିକି ଦୁଇଟା ଦୋସା ବନେଇଲା ଆଉ ସେ ଦୁଇ ଜଣଙ୍କୁ ଦେଇଦେଲା।
ବହୁତ ଭଲ। ହେଲେ ଏକୁ କ'ଣ କୁହନ୍ତି?
କଢ଼ାଇ ଦୋସା।
ଆଉ ଏହି ଦିନରୁ ରଶ୍ମିର କଢ଼ାଇ ଦୋସା ପ୍ରସିଦ୍ଧ ହେବାକୁ ଲାଗିଲା। ଲୋକମାନେ ସବୁବେଳେ ଦୋସା ତାବାରେ ବନିବାର ଦେଖିଥିଲେ, କିନ୍ତୁ ଏଇଟା ଅଲଗା ଥିଲା ଆଉ ସ୍ୱାଦିଷ୍ଟ ମଧ୍ୟ। ରଶ୍ମିର ଷ୍ଟଲରେ ଗ୍ରାହକଙ୍କର ସଂଖ୍ୟା ବଢ଼ିବାକୁ ଲାଗିଥିଲା ଆଉ ଦେଖୁ ଦେଖୁ ରଶ୍ମି ବହୁତ ବଡ଼ ଦୋକାନ ଖୋଲିନେଲା ଆଉ ତା ସହିତ ତା ବାପା ମା ମଧ୍ୟ କାମ କରିବାକୁ ଲାଗିଥିଲେ। ରଶ୍ମି ତାର କଢ଼ାଇ ଦୋସା ପାଇଁ ଦିନ ରାତି ବହୁତ ଆମଦାନୀ କରିବାକୁ ଲାଗିଥିଲା। ରଶ୍ମି ବିଷ୍ଣୁକୁ ତାର ମା ବାପାଙ୍କ ସହିତ ସାକ୍ଷାତ କରାଏ ଆଉ ସେ ଦୁହିଁଙ୍କର ବାହା ଠିକ୍ ହେଇଯାଏ।
ତୋତେ ୟାର ବାହାଘର ପାଇଁ ପଇସାର ଚିନ୍ତା ଥିଲା ନା? ଦେଖ, ଇଏ ଆଜି ଏତେ କମଉଛି କି ଇଏ ଆମ ଦୁଇ ଜଣଙ୍କୁ ଭଲରେ ଚଳେଇ ପାରିବ।
ହଁ, ଭାବିନଥିଲି କି ଆମ ରଶ୍ମି ଏତେ ପଇସା କମେଇବ କି ଆମକୁ ତାର ବାହାଘର ପାଇଁ ଚିନ୍ତା କରିବାକୁ ପଡ଼ିବନି ବୋଲି।
କିଛି ମାସ ପରେ ରଶ୍ମି ଆଉ ବିଷ୍ଣୁର ବହୁତ ଧୁମଧାମରେ ବାହାଘର ହେଲା ଆଉ ଚାରିଜଣ ମିଶିକି ଏବେ ରଶ୍ମିର କଢ଼ାଇ ଦୋସା ଚଳଉଥିଲେ। ଗୋଟିଏ ଛୋଟ ଆଇଡିଆ ରଶ୍ମିର ଭାଗ୍ୟ ବଦଳିଦେଲା।
ବିକାଶପୁର ନାମକ ଗାଁରେ ଘୁଙ୍ଗଟଲାଲ ନିଜର ଚାକର ରମଣ ସହିତ ଦୋସା ବିକ୍ରି କରିବାର କାମ କରୁଥିଲା। ରମନ ଘୁଙ୍ଗଟଲାଲର ଦୋକାନରେ କାମ କରୁଥିଲା। ସବୁବେଳେ ଘୁଙ୍ଗଟଲାଲ ରମଣର ଭୁଲରେ ତାକୁ କିଛି ନା କିଛି ଶୁଣାଉଥିଲା। ପୁରା ବିକାଶପୁରରେ କେବଳ ଗୋଟିଏ ହିଁ ପ୍ରସିଦ୍ଧ ଦୋସାର ଦୋକାନ ଥିବା କାରଣରୁ ଘୁଙ୍ଗଟଲାଲ ସବୁବେଳେ ଅହଙ୍କାର କରୁଥିଲା, ଆଉ ପୁଣି ଲୋକଙ୍କୁ ଅପମିଶ୍ରଣର ଦୋସା ତିଆରି କରି ଦେଉଥିଲା।
ଆରେ ଭାଇ ଘୁଙ୍ଗଟଲାଲ, ଭଲ ଗୋଟେ ମୈସୁର ମସଲା ଦୋସା ଦେଇଦିଅ ମତେ। ତମର ଦୋକାନରୁ ଖାଇ ବହୁତ ଦିନ ହେଇଗଲାଣି ଭାଇ।
ହଁ, ବସନ୍ତୁ ବସନ୍ତୁ। ଆରେ ରମଣ, ଏଇ ଭାଇଙ୍କୁ ମୈସୁର ମସଲା ଦୋସା ଗୋଟେ ଦେଲୁ। ଭଲ ତିଆରି କରିଦେବୁ, ଆଉ ଯଦି କିଛି ଭୁଲ କରିଦେଲୁ ନା, ତତେ ଚାକିରିରୁ ବାହାର କରିଦେବି।
ଆରେ ଭାଇ, ଟିକେ ଚଟନି ଭଲ ଦବ। ହାଁ, ରମଣର ହାତର ଚଟନି ମତେ ବହୁତ ଭଲ ଲାଗେ।
ହଁ, ଧନ୍ୟବାଦ ଧନ୍ୟବାଦ। ଚଟନି ମୁଁ ଆପଣଙ୍କୁ ଟିକେ ଅଧିକ ନିଶ୍ଚୟ ଦେବି। ହଁ।
ରମନ ଚଟନି ଏବଂ ଦୋସା ଅଧିକ ବାଢ଼ିଥିବା କାରଣରୁ ଘୁଙ୍ଗଟଲାଲ କହେ,
ଆରେ କେମିତି ଅଧିକ ଦେଇଦେବୁ? ଯେତିକି ପଇସା ମିଳୁଛି ସେତିକି ପଇସାର ଦୋସା ଆଉ ଚଟନି ଦେବୁ, ତାଠୁ ଅଧିକ ଜିନିଷ ଦେବୁନୁ। କିଏ ତତେ ଟିକେ ପ୍ରଶଂସା କରିଦେଲା, ତାହେଲେ ତୁ ମୋର ଫାଇଦା ସବୁ କ୍ଷତିରେ ପହଞ୍ଚାଇ ଦେବୁ। କ୍ଷମା କରିବେ ମାଲିକେ।
ରମନକୁ ବହୁତ କଥା ଶୁଣାଇ ଘୁଙ୍ଗଟଲାଲ ଦୋସା ଏବଂ ଚଟଣିରେ ମିଶ୍ରଣ କରିବା ପାଇଁ ଭାବିନିଏ।
ଆରେ, ଏବେ ଆମେ ଦୋସାରେ କିଛି ମିଶେଇବାକୁ ପଡ଼ିବ। ପୁରା ଗାଁରେ ଗୋଟେ ଆମର ହିଁ ଦୋକାନ ଅଛି। ଏହାକୁ ଆମେ ଯେମିତି ଚାହିଁବା ସେମିତି ଚଲାଇ ପାରିବା। ଚଟଣିରେ ପାଣି ଆଉ ଦୋସାରେ ଅଟା ମିଶେଇ କରି ତିଆରି କରିପାରିବା। କମ୍ ପଇସା ଖର୍ଚ୍ଚ କରି ଭଲ ଫାଇଦା କରିପାରିବା ଆମେ, ହଁ।
କିନ୍ତୁ ମାଲିକେ, ଆମକୁ ଗାଁ ବାଲାମାନଙ୍କ ସହିତ ଏମିତି କରିବାର କ'ଣ ଦରକାର ଅଛି? ଆମର ବ୍ୟବସାୟ ତ ବହୁତ ଭଲ ଚାଲିଛି। ଲୋକ ବାରମ୍ବାର ଆମର ଚଟନି ଆଉ ଚିଜ୍ ଦୋସା ଖାଉଛନ୍ତି। ଆମର ତ ଫାଇଦା ହିଁ ହେଉଛି।
ଆରେ, ଏଥିପାଇଁ ତ ତୁ ଏମିତି ଗୋଟେ ନୌକର। ଟିକେ ନିଜର ବୁଦ୍ଧି ଖର୍ଚ୍ଚ କରି ଦେଖେ।
ମାଲିକେ, ସବୁବେଳେ ଆପଣ ମୋର ବୁଦ୍ଧି ବିଷୟରେ ହିଁ କହୁଛନ୍ତି। ପୁରା ଦୋକାନ ମୋ ଦ୍ୱାରା ହିଁ ଚାଲୁଛି। ମୁଁ ସ୍ୱାଦିଷ୍ଟ ଦୋସା ଆଉ ଚଟନି ତିଆରି କରେ ଏଇଥିପାଇଁ।
ଘୁଙ୍ଗଟଲାଲ ଏବଂ ରମନ ଭିତରେ ଯୁକ୍ତିତର୍କ ହୁଏ। ରମନ ଘୁଙ୍ଗଟଲାଲକୁ ଅପମିଶ୍ରଣ କରିବା ପାଇଁ ଅଟକାଇ ଦିଏ। ଘୁଙ୍ଗଟଲାଲ ରମଣକୁ ନିଜ ଦୋକାନରୁ ବାହାର କରିଦିଏ।
ଆରେ, ତତେ ଚାକିରିରୁ ମୁଁ ଏବେ ହିଁ ବାହାର କରିଦେଉଛି। ବହୁତ କଥା କହିଲୁଣି ତୁ। ବହୁତ ମିଳିଯିବ ମତେ ତୋ ଭଳିଆ ଲୋକ।
ମୁଁ ହିଁ ଆପଣଙ୍କର ଏଠି ଚାକିରି କରିବାକୁ ଚାହୁଁନି। ମୋର ଆଜି ପର୍ଯ୍ୟନ୍ତର ହିସାବ କରିଦିଅନ୍ତୁ।
ରମନ ନିରାଶ ହୋଇ ନିଜ ଘରକୁ ଚାଲିଯାଏ ଆଉ ନିଜର ସ୍ତ୍ରୀ ରାଗିଣୀକୁ ସବୁ କଥା କହିଦିଏ। ଆରେ, ତେବେ କ'ଣ ହେଲା? ମୁଁ ତମକୁ ପ୍ରଥମରୁ ହିଁ କହିଥିଲି ଯେ ତମେ ନିଜର ଗୋଟିଏ ଦୋକାନ ଖୋଲିନିଅ। ଏହି ବିଳାସପୁରରେ କେବଳ ଗୋଟିଏ ହିଁ ଦୋସାର ଦୋକାନ ଅଛି, ଆଉ ତାହା ବି ତମ କାରଣରୁ ଚାଲୁଥିଲା। ଘୁଙ୍ଗଟଲାଲ ତ କେବଳ ତମ ଦ୍ୱାରା ପଇସା ରୋଜଗାର କରାଉଥିଲା, ଆଉ କିଛି ନୁହେଁ। ନିଜେ ଲକ୍ଷ ଲକ୍ଷ ରୋଜଗାର କରି ଆମକୁ 100 ଟଙ୍କା ଦେଉଥିଲା।
ଆରେ, ତମେ ତ ବୁଝୁନ କିଛି। ମାଲିକ ଫାଇଦା ପାଇଁ ଅପମିଶ୍ରଣ କରିବା ପାଇଁ ବାହାରି ପଡ଼ିଲେଣି।
ଏଇ ଦେଖ, ମୁଁ ଆଜି କ'ଣ କରିଛି। ଛୋଟ ଛୋଟ ବାଲ୍ଟି ମୁଁ ନିଜ ହାତରେ ତିଆରି କରିଛି। ମୁଁ ଭାବିଥିଲି ଯେ ତମେ କେତେ ଦିନ ଏମିତି ସାମ୍ବାର ଆଉ ଚଟନି ଗିନାରେ ହିଁ ଦେଇ ଚାଲିଥିବ, ଲୋକଙ୍କୁ ସବୁବେଳେ କମ୍ ହିଁ ପଡ଼ିଯାଉଥିବ। ଏଥିପାଇଁ ବାଲ୍ଟି ତିଆରି କରିଛି। ରମନ ଯେବେ ଅଗଣାକୁ ଯାଏ ଆଉ ଛୋଟ ଛୋଟ ବାଲ୍ଟିକୁ ଦେଖେ, ତେବେ ବହୁତ ଖୁସି ହୋଇଯାଏ। ରାଗିଣୀ ତା ବିଷୟରେ ଏତେ କିଛି ଯୋ ଭାବିଥିଲା।
ମୁଁ ଫଇସଲା କରିନେଇଛି। ମୁଁ ଆଉ ତମେ ଦୁହେଁ ମିଶି ଗୋଟେ ଦୋସା ଦୋକାନ ଖୋଲିବା। କିଛି ପଇସାର ଦରକାର ହେବ, ମୁଁ କେଉଁଠୁ ନା କେଉଁଠୁ ନେଇକରି ଆସିଯିବି।
ସବୁକିଛି ନୂଆ କରିବାକୁ ହେବ। ତମେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନି। ଆଉ ସମସ୍ୟା ପଇସାର ବି ଅଛି ନା। ରମନ ନିଜର ସମସ୍ୟା ନେଇ ଗାଁର ସବୁଠାରୁ ବଡ଼ ମହାଜନ ପାଖକୁ ଯାଏ ଆଉ ନିଜର ସବୁ ସମସ୍ୟା ତାଙ୍କ ଆଗରେ କହିଦିଏ।
ଆରେ, ଆସ ଆସ ରମଣ, ଆସ। ଆରେ, ବହୁତ ଦିନ ପରେ ତମର ଦେଖା ମିଳିଲା। କେମିତି ଚାଲିଛି ଘୁଙ୍ଗଟଲାଲର ଦୋକାନ?
ବାବୁ, ମୁଁ ଏବେ ତାର ଦୋକାନ ଛାଡ଼ି ଦେଇଛି ଆଉ ମୁଁ ଆପଣଙ୍କ ପାଖକୁ ସେ ବିଷୟରେ କଥା ହେବାକୁ ଆସିଥିଲି।
ହଁ, କହ, ମୁଁ କ'ଣ ସାହାଯ୍ୟ କରିପାରିବି ତତେ?
କଥା ଏମିତି ଯେ ଆମକୁ କିଛି ପଇସାର ଦରକାର ଥିଲା। ମୁଁ ନିଜର ଦୋସା ଦୋକାନ ଖୋଲିବାକୁ ଚାହୁଁଛି।
ଆରେ ଭାଇ, ଏହା ତ ବହୁତ ଭଲ କଥା। ମୁଁ ନିଶ୍ଚୟ ତତେ ସାହାଯ୍ୟ କରିବି, କିନ୍ତୁ ତତେ ସେଥିପାଇଁ ପ୍ରତି ମାସରେ କିଛି ପଇସା ଦେବାକୁ ପଡ଼ିବ, ଯେତେବେଳେ ଯାଏଁ ସବୁ ପଇସା ଫେରାଇ ଦେବନି ସେ ପର୍ଯ୍ୟନ୍ତ।
ରମନ ମହାଜନର ସବୁ ସର୍ତ୍ତ ମାନିକରି ତାର କହିବା ମାନିଯାଏ ଆଉ ସେଠାରୁ କିଛି ପଇସା ନେଇ ସେ ନିଜର ଗୋଟିଏ ଦୋକାନ ଖୋଲିନିଏ। ଆଜି ଆମର ଦୋକାନର ପ୍ରଥମ ଦିନ। ମତେ ତ ବହୁତ ଚିନ୍ତା ହେଉଛି ଯେ ସବୁକିଛି କିପରି ହେବ।
ଆରେ, ଆମର ସବୁ ଭଲ ହିଁ ହେବ। ଆମେ ସମସ୍ତଙ୍କର ଭଲ ହିଁ କରିଛେ। ଆମର କିଏ କିଛି ଖରାପ କରିପାରିବନି।
ବିକାଶପୁରର ଲୋକମାନଙ୍କୁ ଯେବେ ଜଣାପଡ଼ିଲା ଯେ ରମନ ଏବେ ନିଜର ଗୋଟିଏ ଦୋକାନ ଖୋଲିଛି, ତେବେ ସବୁ ଘୁଙ୍ଗଟଲାଲର ଗ୍ରାହକମାନେ ରମନ ପାଖକୁ ଆସିବାକୁ ଲାଗିଲେ। ଆଉ ପୁଣି ପ୍ରଥମ ଦିନ ହିଁ ବହୁତ ଭଲ ରୋଜଗାର ହେଲା। ଲୋକମାନଙ୍କର ଭିଡ଼ ଦେଖି ରମନର ଚେହେରାର ଖୁସି ଆସିଯାଏ।
ଆରେ ରମନ ଭାଇ, ଆଉ ଟିକେ ଚଟନି ଦିଅ। ସବୁବେଳେ କମ୍ ହିଁ ଦେଉଛ ତମେ।
ଆରେ ହଁ, ଦେଉଛି ଦେଉଛି ଭାଇ। ଆରେ ରାଗିଣୀ, ଯେଉଁ ବାଲ୍ଟି ତମେ ଅଗଣାରେ ରଖିଥିଲ ନା, ତାକୁ ନେଇକି ଆସିଯାଅ ସବୁ ଗୁଡାକ।
ଲୋକମାନଙ୍କୁ ରମନର ଦୋସା ଏବଂ ଚଟନି ଏତେ ପସନ୍ଦ ଆସିଯାଏ ଯେ ସେମାନେ ପୁଣି ଥରେ ମାଗି ମାଗି ଖାଇବାକୁ ଲାଗନ୍ତି। ରମନ ଏକ ଉପାୟ କହେ। ରାଗିଣୀ ତିଆରି କରିଥିବା ଛୋଟ ଛୋଟ ବାଲ୍ଟିରେ ଚଟନି ଦେବା ଆରମ୍ଭ କରିଦିଅନ୍ତି, ଯଦ୍ୱାରା ଲୋକମାନଙ୍କ ପାଖକୁ ଗୋଟେ ଥରକରେ ହିଁ ବହୁତ ଅଧିକ ଚଟନି ଆସିଯାଏ ଆଉ ସେମାନେ ନିଜର ଚିଜ୍ ବାଲ୍ଟି ଦୋସା ବହୁତ ଏନ୍ଜୟ କରନ୍ତି। ଘୁଙ୍ଗଟଲାଲ ନିଜର ଦୋକାନରେ ଗାଁରୁ ଗୋଟିଏ ଲୋକକୁ ଆଣି ରଖିଦେଲା ଆଉ ତାକୁ ବି ଅପମିଶ୍ରଣର ଦୋସା ଏବଂ ଚଟନି ବିକ୍ରି କରିବାକୁ କହିଲା।
ଆରେ, ଏକ ତ ମୋର ଫାଇଦା ପ୍ରଥମରୁ କମ୍ ହେଇଗଲା, ଆଉ ତୁ ଯେ ଏଇଠି ଧୀରେ ଧୀରେ ହାତ ଚଲାଉଛୁ। ଶୀଘ୍ର ଶୀଘ୍ର କରେ।
ଆରେ, କିଏ ତ ଦୋକାନକୁ ଆମର ଆସୁନାହାନ୍ତି। ପୁରା ବିକାଶପୁର ରମଣର ଦୋକାନ ପାଖକୁ ହିଁ ଯାଉଛନ୍ତି ଦୋସା ଖାଇବାକୁ।
ଆରେ, ତୁ ହିଁ କିଛି ଏମିତି ଆବିଷ୍କାର କରେ ଯଦ୍ୱାରା ଆମର ବି ଦୋକାନ ଚାଲିବାକୁ ଲାଗିବ।
ବହୁତ ଚେଷ୍ଟା କଲା ପରେ ମଧ୍ୟ ଘୁଙ୍ଗଟଲାଲର ଦୋକାନ ଭଲ ଚାଲେ ନାହିଁ। ଆଉ ଦିନେ ଏହି ଅପମିଶ୍ରଣର ଦୋସା ଖାଇବା କାରଣରୁ ବିକାଶପୁରର ମହାଜନର ପୁଅର ଦେହ ବହୁତ ଖରାପ ହୋଇଗଲା, ଯେଉଁ ଦୋସା ସେ ଘୁଙ୍ଗଟଲାଲ ପାଖରେ ଖାଇଥିଲା। ମହାଜନ ତରବର ହୋଇ ନିଜ ଘରକୁ ଯାଏ ଆଉ ସେଠାକୁ ଯାଇ ନିଜ ପୁଅକୁ ବେଡ୍ ଉପରେ କଷ୍ଟ ପାଉଥିବାର ଦେଖେ।
ଆରେ ଆରେ ଆରେ, ଏସବୁ କଣ ହେଇଗଲା? ତତେ କଣ ହେଇଗଲା ପୁଅ?
ମୁଁ କିଛି ସମୟ ପୂର୍ବରୁ ଘୁଙ୍ଗଟଲାଲ ପାଖରେ ଦୋସା ଖାଇଥିଲି। ମୁଁ ଭାବିଥିଲି ଯେ କିଏ ତାଙ୍କ ଦୋକାନକୁ ଯାଉନାହାନ୍ତି, ତେଣୁ ମୁଁ ଚାଲିଗଲି। ମୁଁ ବହୁତ ଭୁଲ କରିଦେଲି। ଆ ଆ, ମୋର ପେଟ ବହୁତ ଜୋର, ଡାକ ଡକ୍ଟରକୁ। ନିଜର ପୁଅର ଏପରି ଅବସ୍ଥା ଦେଖି ମହାଜନ ଘୁଙ୍ଗଟଲାଲର ଦୋକାନରେ ଯାଇ ପହଞ୍ଚିଯାଏ ଆଉ ତାକୁ ଯାଇ ରାଗରେ କହେ,
ତତେ ଆଉ ରକ୍ଷା ନାହିଁ। ଆଜି ତୁ ରହିବୁ ନହେଲେ ମୁଁ। ତୋର ଦୋସା ଖାଇବା ପରେ ମୋ ପୁଅ ବେମାର ହେଇଗଲା। ତତେ ତ ମୁଁ ପୋଲିସ ହାତରେ ଦେଇଦେବି। ଆରେ, ମତେ କ୍ଷମା କରିଦିଅନ୍ତୁ ଭାଇ, ମୋର ବହୁତ ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ମିଶେଇ କରି ଏମିତି ସାମାନ କେବେ ବି ବିକ୍ରି କରିବିନି। ଏସବୁ କଥା ତୁ ଯାଇକି ପୋଲିସ ଷ୍ଟେସନରେ କହିବୁ। ଚାଲ ଏବେ ମୋର ସହିତ।
ମହାଜନ ଘୁଙ୍ଗଟଲାଲକୁ ପୋଲିସକୁ ସମର୍ପି ଦିଏ। ସେଇଠି କିଛି ମାସ ପରେ ରମନ ସବୁ ପଇସା ନେଇ ମହାଜନଙ୍କୁ ଫେରାଇ ଦିଏ ଆଉ ତାଙ୍କର ପୁଅକୁ ଆରାମ କରିବା ପାଇଁ ପରାମର୍ଶ ଦିଏ। ଆଉ ଖୁସି କାରଣରୁ ରମନ ପୁରା ଘର ପାଇଁ ଚିଜି ବାଲ୍ଟି ଦୋସା ନେଇ ଯାଏ ଆଉ ମହାଜନ ଯେଉଁ ତାକୁ ସାହାଯ୍ୟ କରିଥିଲେ, ସେଥିପାଇଁ ସେ ଧନ୍ୟବାଦ ଜଣାଏ। ରାଗିଣୀ ଏବଂ ରମନର ବେପାର ବହୁତ ଭଲରେ ଚାଲିବାକୁ ଲାଗେ ଆଉ ସେପଟେ ଘୁଙ୍ଗଟଲାଲକୁ ତାର ଲୋଭର ଦଣ୍ଡ ମିଳିଯାଏ।
କେଶବର ଲୁଗା ବନେଇବାର କାରଖାନା ଥିଲା। ଏଇ କାରଖାନାରେ ତିନି ଜଣ ମଜଦୁର କାମ କରୁଥିଲେ, ମୂର୍ତ୍ତି, ଭବର ଆଉ ମୁକେଶ।
ଆରେ ମୁକେଶ, ଏ ସପ୍ତାହରେ କେତେ ରୋଲ କପଡ଼ା ବାହାରିଲା?
ମାଲିକ, 15ଟା ରୋଲ।
ଆରେ, ପ୍ରତି ସପ୍ତାହରେ ତ 16ଟା ରୋଲ ବାହାରୁଥିଲା, ଏ ସପ୍ତାହରେ କମ୍ କେମିତି ହେଲା?
ସେ ମାଲିକ, ଗତ ସପ୍ତାହରେ ମୂର୍ତ୍ତି ଲେଟ୍ ଆସୁଥିଲା, ହେଇପାରେ ସେଇଥିପାଇଁ।
ଏମିତି କଥା? ସିଏ କଣ ଏ କାରଖାନାକୁ ନିଜ ଘର ଭାବିଛି? ଯେତେବେଳେ ଇଚ୍ଛା ଚାଲି ଆସିବ। ତାକୁ କହିଦିଅ, ଏମିତି ଆଉ ଚଳିବନି।
ଠିକ ଅଛି ମାଲିକ।
ସତ କଥା ଏଇଆ ଥିଲା କି ନା ମୂର୍ତ୍ତି ଲେଟ୍ ଆସିଥିଲା ଆଉ ନା ସିଏ କାମ କମ୍ କରିଥିଲା। କାମ ଚୋରି ତ ନିଜେ ମୁକେଶ କରୁଥିଲା, ଆଉ ତାର କାରଣ ଥିଲା ତା ନୂଆ ମୋବାଇଲ ଫୋନ୍। ଯେତେବେଳେ ମୁକେଶ ଆଉ ଭବର କାମ କରୁଥିଲେ, ସେତେବେଳେ ମୁକେଶ ତା ଫୋନରେ ଭିଡିଓ ଦେଖିବାକୁ ବସି ପଡୁଥିଲା। ଗତ ସପ୍ତାହରେ ଯେତେବେଳେ ଲୁଗାର ଉତ୍ପାଦନ କମ୍ ହେଲା ତ କେଶବ ରାଗିଗଲା।
ଏଇ ସପ୍ତାହରେ ବି 15ଟା ରୋଲ? କଣ ଏଇ ସପ୍ତାହରେ ବି ମୂର୍ତ୍ତି ଲେଟ୍ ଆସୁଥିଲା?
ସେ ମାଲିକ, ହଁ।
ତାହେଲେ ତାକୁ ବି କହିଦିଅ ଘରକୁ ଚାଲିଯିବା ପାଇଁ। କାଲିଠୁ ତାର ଏଇଠି କାମ କରିବା କିଛି ଦରକାର ନାହିଁ। ଆଉ ତୁମେ ଶୀଘ୍ର ଆଉ କାହାକୁ ଖୋଜି ନିଅ, ଯାହାକୁ କାମର ଦରକାର ଥିବ ଆଉ ଯିଏ ଆମ କାମ ବିଶ୍ୱାସର ସହକାରେ କରିବ।
ଠିକ ଅଛି ମାଲିକ।
ମୁକେଶ ମୂର୍ତ୍ତି ପାଖକୁ ଗଲା।
ମୂର୍ତ୍ତି, ମାଲିକ ତତେ କାମରୁ ବାହାର କରିଦେଇଛନ୍ତି। ଆయ్ୟା, ଏମିତି କଣ ହେଲା କି? ମୋ ଦ୍ୱାରା ଏମିତି କଣ ଭୁଲଟା ହେଇଗଲା ଯେ? ଏ ଭୁଲ ହେଇନି, ବାସ୍ କାମ ଟିକେ କମ ଅଛି, ତେଣୁ ମାଲିକ ମଧ୍ୟ ଲୋକ କମ କରୁଛନ୍ତି। ମୁଁ ବହୁତ ଚେଷ୍ଟା କଲି ତାଙ୍କୁ ବୁଝେଇବା ପାଇଁ, ହେଲେ ସିଏ ମୋ କଥା ଜମା ଶୁଣିଲେନି। ହେଲେ ତୁ ଚିନ୍ତା କରନି, ମୁଁ ତୋ ପାଇଁ ଆଉ ଗୋଟେ କାମ ଯୋଗାଡ଼ କରିଦେବି।
ମୂର୍ତ୍ତି ଚିନ୍ତାରେ ପଡ଼ିଗଲା, ଏବେ ତା ପରିବାରର କ'ଣ ହବ? ହଠାତ୍ ଚାକିରି ଚାଲିଯିବାରୁ ତା ଉପରେ ଦୁଃଖର ପାହାଡ଼ ପଡ଼ିଗଲା। ମୂର୍ତ୍ତି ଘରକୁ ଫେରିଲା। କାଲି ତମ ଟିଫିନରେ ଦୋସା ଦେଇଦେବି। ତମ ସାଙ୍ଗମାନଙ୍କୁ ମୋ ହାତର ଦୋସା ବହୁତ ପସନ୍ଦ ଅଛି ନା?
ଆయ్ୟା, ଏବେ ଟିଫିନର ଆଉ କିଛି ଦରକାର ନାହିଁ ହେ।
କ'ଣ ମାନେ?
ମାନେ କଥା କଣ କିଏ, ମୋ ମାଲିକ ମତେ କାମରୁ ବାହାର କରିଦେଇଛନ୍ତି।
ଅಯ್ୟୋ, ହେଲେ କ'ଣ ପାଇଁ?
ମାଲିକଙ୍କୁ ଲୋକ କମ କରିବାର ଥିଲା, ସେଇଥିପାଇଁ ସେ ମତେ କାଟିଦେଲେ।
ଅಯ್ୟୋ, ଏବେ କ'ଣ ହବ?
ଆయ్ୟା, ମୁକେଶ ଭାଇ କହିଛନ୍ତି କି ଆଉ କୋଉଠି ମୋ ପାଇଁ ଚାକିରି ଯୋଗାଡ଼ କରିଦେବେ। ଏବେ ଦେଖିବା କଣ ହଉଛି।
ତମକୁ ଶୀଘ୍ର ଆଉ ଗୋଟେ ଚାକିରି ମିଳିଯିବା ଦରକାର, ନହେଲେ ନନ୍ଦିନୀର ସ୍କୁଲ ଫିସ୍ କେମିତି ଭର୍ତ୍ତି କରିବ?
ହଁ।
ପୁଷ୍ପା ଆଉ ମୂର୍ତ୍ତି ଦୁଇ ଜଣ ଉଦାସ ଥିଲେ।
ଘରର ଖର୍ଚ୍ଚ, ଛୁଆର ସ୍କୁଲ ଫିସ୍ ଏସବୁ ସେମାନେ କେମିତି ଭର୍ତ୍ତି କରିବେ, ଏଇ ଚିନ୍ତା ତାଙ୍କୁ ବ୍ୟସ୍ତ କରୁଥିଲା। ତା ପରଦିନ ମୂର୍ତ୍ତି ବହୁତ ଜାଗାକୁ ଗଲା କାମ ଖୋଜିବା ପାଇଁ, ହେଲେ କୋଉଠି ବି ତାଙ୍କୁ କାମ ମିଳିଲାନି। ତାଙ୍କ ହାତରେ କେବଳ ନିରାଶା ହିଁ ଥିଲା। ଆଗାମୀ କେତେ ଦିନ ଯାଏଁ ଏହିପରି ଚାଲିଲା। ସିଏ ବହୁତ କାରଖାନାରେ ବି ଗଲା, ହେଲେ କିଛି ବି ଲାଭ ହେଲାନି। କଣ ତମକୁ ଚାକିରି ମିଳିଯାଇଛି?
ଆରେ ନାଇଁ ରେ, ଘଟଣା ପୁରା ସେମିତି। ଚାକିରି ପାଇଁ ସବୁଆଡେ ଖାଲି ଲଡ଼ା ଭିଡ଼ା ଚାଲିଛି।
ତାହେଲେ ତମେ କିଛି ଗୋଟେ ଛୋଟ ବେପାର କରିନିଅ।
ଆయ్ୟୋ, ବେପାର କରିବା ମତେ କୋଉଠୁ ଆସେ କହିଲ? କେବଳ ଲୁଗା ବୁଣିବାର ଆସେ, ଆଉ ତା ପାଇଁ ବି ବଡ଼ ବଡ଼ ମେସିନ ଦରକାର।
କଣ ଆମେ ମିଶିକି କିଛି କାମ କରିପାରିବା କି?
କେମିତି କାମ?
ତମେ ଆଉ ତମ ସାଙ୍ଗମାନେ ମୋ ହାତର ଦୋସାର ସବୁବେଳେ ପ୍ରଶଂସା କରିଥାଅ। କଣ ଆମେ ମିଶିକି ଦୋସା ବିକିପାରିବା କି?
ଏମିତିରେ କଥା ତ କିଛି ମନ୍ଦ ନୁହଁ। ଦୋସାର ଠେଲା ଲଗେଇବାକୁ ଖର୍ଚ୍ଚ ବି କମ ହବ, ଆଉ ଆମଦାନୀ ବି ଭଲ ହବ। କିଛି ନ କରିବା ଅପେକ୍ଷା ଏଇଟା କଲେ ହିଁ ଭଲ ହବ।
ଆରେ ବାଃ, ମୋର ବିଶ୍ୱାସ ଅଛି ଆମ ସହିତ ସବୁ ଭଲ ହିଁ ହବ।
ହଁ।
ତା ପରଦିନ ଗାଁର ଛକ ଉପରେ ମୂର୍ତ୍ତି ଆଉ ପୁଷ୍ପା ତାଙ୍କ ଦୋସାର ଦୋକାନ ଖୋଲିଦେଲେ। ହେ ଭଗବାନ, ଆମକୁ ସାହାଯ୍ୟ କର। ଦୋକାନ ଖୋଲୁ ଖୋଲୁ ସେଇଠି ଗୋଟେ ଗ୍ରାହକ ଆସିଲା।
ଗୋଟେ ମସଲା ଦୋସା ମିଳିବ କି?
ହଁ। ଆଉ ଦେଖୁ ଦେଖୁ ବହୁତ ଗ୍ରାହକ ଆସିବାକୁ ଲାଗିଲେ। ପୁଷ୍ପା ଆଉ ମୂର୍ତ୍ତି ଦୁଇ ଜଣ ବହୁତ ଖୁସି ଥିଲେ। ପ୍ରଥମ ଦିନ ହିଁ ତାଙ୍କର ଦୋସାର ବେପାର ଭଲ ଚାଲିଲା।
ଭାଉଜ, ଏ ଦୋସା ଏକଦମ ଜବରଦସ୍ତ ହେଇଛି।
ହଁ, ସତରେ ବଢିଆ ହେଇଛି। ଗ୍ରାହକମାନେ ଖୁସି ଥିଲେ, ମୂର୍ତ୍ତି ଆଉ ପୁଷ୍ପା ବି। ସେଦିନ ରାତିରେ ଯେତେବେଳେ ସେମାନେ ଘରକୁ ପହଞ୍ଚିଲେ ତ ବହୁତ ଖୁସି ଥିଲେ। ସେମାନେ ତାଙ୍କ ଝିଅ ପାଇଁ ଚକୋଲେଟ୍ ନେଇଯାଇଥିଲେ।
ଏଇ ଦେଖ ନନ୍ଦିନୀ, ବାପା ତୋ ପାଇଁ କଣ ଆଣି ଦେଇଛନ୍ତି।
ଆରେ ଚକୋଲେଟ୍! ନନ୍ଦିନୀ ପାପାଙ୍କ ହାତରୁ ଚକୋଲେଟ୍ ନେଇଗଲା ଆଉ ତାଙ୍କୁ କିସ୍ ବି ଦେଲା। ମୂର୍ତ୍ତି ଆଜି ବହୁତ ଖୁସି ଥିଲା।
ଆయ్ୟୋ ପୁଷ୍ପା, ଆଜି ଆମେ ପୁରା 1000 ଟଙ୍କା ରୋଜଗାର କରିଛୁ। ଏ
ବାପରେ, ଏତେ! ଏବେ ସବୁଦିନ ମୂର୍ତ୍ତି ନୋଟ ଗଣୁଥିଲା। ଶୀଘ୍ର ତାଙ୍କ ଗରିବୀ ଅବସ୍ଥା ଦୂର ହବାର ଥିଲା। ତା ପରଦିନ ଯେତେବେଳେ ମୂର୍ତ୍ତି ଆଉ ପୁଷ୍ପା ଗ୍ରାହକମାନଙ୍କୁ ଦୋସା ଦଉଥିଲେ, ସେତେବେଳେ ଗାଁର ଧନୀ ସେଠ ଲାଲଚନ୍ଦ ତାଙ୍କ ଦୋସା ଦୋକାନରେ ଯାଇ ପହଞ୍ଚିଲେ।
ଆରେ ଆରେ ସେଠ ବାବୁ, ଆପଣ ଏଇଠି ଆଜ୍ଞା? ହଁ, ତୋ ପାଖରେ ଗୋଟେ କାମ ଥିଲା। ଆଗାମୀ ସପ୍ତାହରେ ମୋ ଝିଅର ବାହାଘର ଅଛି, ପୁରା ଗାଁର ଲୋକ ଡାକିଛି। କଣ ଏତେ ଅତିଥିମାନଙ୍କ ପାଇଁ ତୁ ଦୋସା ବନେଇ ପାରିବୁ? ହେଲେ ମନେ ରଖିଥିବୁ, ମୋର କେହି ବି ଅତିଥି ଦୋସା ନ ଖାଇ ଯେମିତି ଫେରି ନ ଯାଆନ୍ତି। ପ୍ରାୟ 1000 ଲୋକ ହେବେ ନିଶ୍ଚୟ। ଆଉ ସମସ୍ତଙ୍କୁ ତୋ ସ୍ପେଶିଆଲ ମସଲା ଦୋସା ହିଁ ପସନ୍ଦ ଆସିବ। ମନେ ରଖିବୁ, ପୁଅବାଲାଙ୍କ ସାମ୍ନାରେ ଯେମିତି ମୋ ଇଜ୍ଜତ ନ ଯିବ। ଠିକ ଅଛି ସେଠ ବାବୁ। ଗୋଟିଏ ମସଲା ଦୋସାର ଦାମ 20 ଟଙ୍କା, ତା ମାନେ ପ୍ରାୟ 1000 ଦୋସାକୁ 20,000 ଟଙ୍କା।
ସେଠ ଲାଲଚନ୍ଦ ମୂର୍ତ୍ତିକୁ 10,000 ଟଙ୍କା ଦେଇଦେଲେ।
ଏଇ 10,000 ଟଙ୍କା ଆଡଭାନ୍ସ ଦେଲି, ଆଉ 10,000 ବାହାଘର ପରେ ନେଇଯିବୁ, ହେଲା? ଠିକ ଅଛି ସେଠ ମହାଶୟ।
ସେଠ ମହାଶୟ ସେଇଠୁ ଚାଲିଯିବା ପରେ, 1000ଟା ମସଲା ଦୋସା ମୁଁ କେମିତି ବନେଇବି?
ଆయ్ୟୋ, ଲାଗୁଛି ଆମକୁ ଆହୁରି କିଛି ଲୋକ ରଖିବାକୁ ପଡିବ। ହେ
ହେଲେ ତଥାପି 1000ଟା ମସଲା ଦୋସା ବନେଇବା କିଛି ଥଟ୍ଟା କଥା ନୁହେଁ, ତାହା ବି ବାହାଘର ପାଇଁ। ଭାବିକି ଦେଖ, କିଛି ଏପଟ ସେପଟ ହେଇଯିବ ତ?
ବାହାଘର ପାଇଁ ତ ଏବେ ଗୋଟିଏ ସପ୍ତାହ ବାକି ଅଛି। ଆମେ କିଛି ନା କିଛି ଚିନ୍ତା କରିନେବା। ଗୋଟିଏ ଦିନରେ ଆମକୁ 20,000 ଟଙ୍କା ମିଳୁଛି, ସେଇ କଥା ଭାବିକି ଦେଖେ।
ମୂର୍ତ୍ତି ଆଉ ପୁଷ୍ପା ଦୁଇ ଜଣ ଯାକ ଉପାୟ ଖୋଜିବାକୁ ଲାଗିଲେ, ଯୋଉଥିରେ ସେମାନେ 1000ଟା ଦୋସା କିଛି ଘଣ୍ଟା ଭିତରେ ବନେଇ ପାରିବେ। ଶୋଇଲା ବେଳେ ବି ସେମାନେ ଦୁଇ ଜଣ ସେଇଆ ଭାବୁଥିଲେ।
ଯଦି ଆମେ 10 ଦୋସା ବନେଇବା ବାଲା ଲୋକ ରଖିବା ତ?
ତଥାପି ଜଣେ ଲୋକ ଗୋଟେ ଘଣ୍ଟାରେ କେବଳ 40ଟା ଦୋସା ହିଁ ବନେଇ ପାରିବ।
ହଁ, ତା ବି ତ ସତ। ମୁଁ ଆଉ କିଛି ଅଲଗା ଚିନ୍ତା କରୁଛି।
ଏବେ ସେଠର ଝିଅର ବାହାଘର ପାଇଁ କେବଳ ଗୋଟେ ଦିନ ବାକି ଥିଲା। ଏବେ ବି ମୂର୍ତ୍ତି ଆଉ ପୁଷ୍ପା ଉପାୟ ଖୋଜୁଥିଲେ, ଯୋଉଥିରେ ସେମାନେ 1000ଟା ଦୋସା ବନେଇ ପାରିବେ। ଯଦି ଆମେ ସାରା ରାତି ବସି ଦୋସା ବନେଇବା ତାହେଲେ?
ଆయ్ୟୋ, ସକାଳକୁ ସବୁ ଦୋସା ଥଣ୍ଡା ହେଇଯିବ, ଆଉ ଖାଇଲା ବେଳକୁ କାହାକୁ ବି ମଜା ଆସିବନି।
ଏ ଭଗବାନ, ଏବେ ତମେ ହିଁ ଆମକୁ ସାହାଯ୍ୟ କର।
ଆଉ ସେତେବେଳେ ତାଙ୍କ ସାମ୍ନାରେ ବହୁତ ଆଲୁଅର ସହିତ ଭଗବାନ ନିଜେ ପ୍ରକଟ ହେଲେ।
ହେ ଭଗବାନ,
ଆପଣଙ୍କୁ ସାକ୍ଷାତ ଦର୍ଶନ କରି ଆମ ଜୀବନ ସଫଳ ହେଇଗଲା।
ମୂର୍ତ୍ତି, ପୁଷ୍ପା, ମୋ ପାଖରେ ତମର ସମସ୍ୟା ପାଇଁ ଗୋଟେ ସମାଧାନ ଅଛି। ଏଇଟା ଯାଦୁର ମସାଲା ଦୋସା। ଆକୁ ବାହାଘରକୁ ନେଇଯାଅ ଆଉ 1000ଟା ଦୋସା ବନେଇବାର ଆଦେଶ ଦିଅ। ଗୋଟିଏ ମିନିଟ୍ ଭିତରେ ଇଏ 1000ଟା ଦୋସା ପ୍ରସ୍ତୁତ କରିଦେବ।
ଧନ୍ୟବାଦ ଭଗବାନ।
ମୂର୍ତ୍ତି ଆଉ ପୁଷ୍ପା ଦୁଇ ଜଣ ଯାକ ଭଗବାନଙ୍କୁ ପ୍ରଣାମ କରିଲେ ଆଉ ଭଗବାନ ଅଦୃଶ୍ୟ ହେଇଗଲେ। ମୂର୍ତ୍ତି ହାତରେ ସେଇ ଯାଦୁର ଦୋସା ଥିଲା। ତା ପରଦିନ ମୂର୍ତ୍ତି ଆଉ ପୁଷ୍ପା ମଣ୍ଡପକୁ ଯାଇ ପହଞ୍ଚିଲେ ଆଉ ସେମାନେ ତାଙ୍କ ଚୁଲି ଜଳେଇଲେ। ଆଉ ତାପରେ ଯେତେବେଳେ ଅତିଥିମାନେ ଆସିବାକୁ ଆରମ୍ଭ କରିଲେ, ସେତେବେଳେ ମୂର୍ତ୍ତି ଯାଦୁଇ ଦୋସାକୁ ବାହାର କରିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ିଲେ।
ଏ ଯାଦୁର ଦୋସା, ଆମକୁ ସାହାଯ୍ୟ କର, ଆମକୁ 1000 ମସଲା ଦୋସା ଦେଇଦିଅ।
ଆଉ କିଛି ମୁହୂର୍ତ୍ତ ଭିତରେ ତାଙ୍କ ଆଗରେ 1000ଟା ମସଲା ଦୋସା ଥିଲା। ଯେମିତି ଯେମିତି ଅତିଥି ଆସୁଥିଲେ, ସେମିତି ମୂର୍ତ୍ତି ଆଉ ପୁଷ୍ପା ତାଙ୍କ ହାତରେ ମସଲା ଦୋସା ଦଉଥିଲେ।
ଆରେ ବାହ, ଇଏ ତ ପୁରା ଗରମା ଗରମ ଅଛି।
ଆଉ ବହୁତ ସ୍ୱାଦିଷ୍ଟ ବି।
ଅତିଥିମାନେ ମସଲା ଦୋସାର ବହୁତ ପ୍ରଶଂସା କଲେ ଆଉ ସେଠ ଲାଲଚାନ୍ଦ ମଧ୍ୟ ବହୁତ ଖୁସି ଥିଲେ। ବାହାଘର ପରେ ସେଠ ଲାଲଚାନ୍ଦ ମୂର୍ତ୍ତି ଆଉ ପୁଷ୍ପା ପାଖକୁ ଆସିଲେ।
ତମେ ଦି ଜଣ ବହୁତ ବଢିଆ କାମ କଲ। ଏମିତିରେ ମୁଁ ତୁମକୁ 10,000 ଟଙ୍କା ଦେବାର ଥିଲା, ହେଲେ ଆଜି ମୁଁ ବହୁତ ଖୁସି। ଏଇ ନିଅ 20,000 ଟଙ୍କା।
20,000 ଟଙ୍କା ପାଇ ମୂର୍ତ୍ତି ଆଉ ପୁଷ୍ପା ଦୁଇ ଜଣ ବହୁତ ଖୁସି ଥିଲେ। ଆଉ କଣ, ଯାଦୁଇ ଦୋସା ପାଇଁ ମୂର୍ତ୍ତି ଆଉ ପୁଷ୍ପା ବଡ଼ ବଡ଼ ବାହାଘର ଆଉ ପାର୍ଟିଜର ଅର୍ଡର ନେଲେ। ଆଉ କିଛି ଦିନ ଭିତରେ ସେମାନେ ଗରିବରୁ ଧନୀ ହେଇଗଲେ। ତାଙ୍କ ଭାଗ୍ୟ ବଦଳିଗଲା।